ପୁଟେଲର କରୁଣ କାହାଣୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରି ଗ୍ରାମର ଅସହାୟ ବୃଦ୍ଧ ମହିଳା ମିଥିଲା ପୁଟେଲର କରୁଣ କାହାଣୀ। ସେ ଏକ ଭଙ୍ଗା ଦଦରା ଘରେ ରହନ୍ତି। ପଞ୍ଚାୟତ ବ୍ଲକ ପ୍ରଶାସନର ନଜର ପଡ଼ିବ କେବେ? ବର୍ଷା ମାସରେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ। ଦୁର୍ଭାଗ୍ୟର ବିଷୟ, ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ ମଧ୍ୟ ସରକାରୀ ଘର ମିଳିବା ତାଲିକାରେ ମଧ୍ୟ ନାମ ନାହିଁ। ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ କେବେ? ଯାହା ବି ରାସନ ଓ ବିକଳାଙ୍ଗ ଭତ୍ତା ମିଳୁଛି, ସେଥିରେ ପରିବାର ପ୍ରତିପୋଷଣ ହେଉଛି। ସ୍ଥାନୀୟ ସରପଞ୍ଚ ଓ ପିଓକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଘର ଖଣ୍ଡେ ମିଳିବା ସାତସପନ। ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ମାଧ୍ୟମରେ ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଛନ୍ତି ଯେ ଘର ପାଇବା ଯୋଗ୍ୟ ଅଟନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ପଞ୍ଚାୟତର ଅଣଦେଖା କାହିଁକି?
ଭାଇ, ତମର ପରିଚୟ କାଣା?
ମାନେ ରବି ପଟେଲ।
କେନ୍ ଗାଁ?
ମାନଝରି।
ଆଚ୍ଛା ଭାଇ, ଆଜି ମୁଇଁ ମାନଝରି ଗାଁକେ ଆସିଥିଲି। ଗୋଟେ ବୁଢ଼ୀ ମାକେ ଦେଖିଲି। ତାଙ୍କର ତମେ କାଁ ଲାଗବ?
ତାକୁ ମୁଁ ନାତି ଲାଗ୍ସି।
ନାତି ଲାଗବ?
ଆଜ୍ଞା।
ଆଚ୍ଛା, କାଣା ଅସୁବିଧା ହେଇଛେ ଭାଇ?
ତାଙ୍କ ଆଜ୍ଞା ଘର ଦ୍ୱାର ବି ବହୁତ ଅସୁବିଧା ଅଛି। ସେମାନେ ଖାଇବା ପିଇବା ବି ବହୁତ ପ୍ରୋବ୍ଲେମ୍। ଦେଖିଲେ ସେମାନେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାଙ୍କ ଘରେ। ସେଥିର୍ଲାଗି ନିକେ ସେମାନେ ବହୁତ ଅସୁବିଧାରେ ରହୁଛନ୍ ଏବେ। ଘର ଦ୍ୱାର ଖଣ୍ଡେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନି କରବା ଏବେ ତକ୍ ବି।
ତ ପଞ୍ଚାୟତ କେ କହିଥିଲ?
ଆଜ୍ଞା, କୁହାହେଇଛେ।
କାଁ ବୋଇଲେ?
ପଞ୍ଚାୟତ ହଁ, ଆମେ ଆକ୍ସନ୍ ନଉଛନ୍ ବୋଲି ସେମାନେ କହିଲେ ପଞ୍ଚାୟତ ବାଲେ ବି।
ଆଚ୍ଛା, ଇନେ ବୁଢ଼ୀ ମା ସାଙ୍ଗେ କେତେ ଲୋକ ଅଛନ୍?
ଦୁଇ ପରିବାର।
ଦୁଇ ଲୋକ ଅଛନ୍?
ଆଜ୍ଞା।
କିଏ କିଏ ଅଛନ୍?
ମା ଆଉ ତାଙ୍କ ଝିଅ ଗୋଟେ।
ତାଙ୍କର ମା ଆର୍ ତାଙ୍କର ଝିଅ, ଦୁଇ ଲୋକ ଅଛନ୍ ନାଇଁ କେଁ?
ହଁ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, EKN news.